କେଉଁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପିଢ଼ ରଙ୍ଗ ବାଂଶପାଳ ଅଞ୍ଚଳରେ ବଢ଼ୁଛି ହାତୀ ଉପଦ୍ରବ। 12 ଟିକିଆ ହାତୀପଲ ତରମାକାନ୍ତ ଗାଁକୁ ପଶି ଆସି ଧାନ କ୍ଷେତକୁ ଦଳି ଚକଳି ନଷ୍ଟ କରୁଛନ୍ତି। ହାତୀପଲ ନିକଟସ୍ଥ ଚା ବାଗାନରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ସେହିପରି ବାଂଶପାଳ ଅଞ୍ଚଳରେ କାଲିଆରିହି, କୁଶକଳା, କଣ୍ଡକଳାରେ ହାତୀ ଉପଦ୍ରବ ମଧ୍ୟ ଲାଗି ରହିଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅସହାୟ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ଷ ତ ବର୍ଷା ପାଣି ଦେଖୁଛନ୍ତି ଆପଣମାନେ ମଧ୍ୟ ଜମାରୁ ନାହିଁ। ଏଠି ଜମା ବର୍ଷା ନାହିଁ, କିଛି ନାହିଁ। ବଡ଼ କଷ୍ଟରେ ଆମେ ଦୁଃଖ ଭୋଗରେ ଚାଷ କରିଥିଲୁ, କିନ୍ତୁ ଏ ବର୍ଷ 12-13 ଘର ଆସିକି ଆଜ୍ଞା ସମସ୍ତେ ଖାଇଦେଲେ।
ଚାହା ବଗିଚାରେ ରହୁଛନ୍ତି ଆଜ୍ଞା, ସନ୍ଧ୍ୟା ହେଲେ ଆସୁଛନ୍ତି ଜମିକି, ଆଉ ହାକିନେ ବି ଶୁଣୁନାହିଁ, ନାଇଟ୍ ଫାଇଟ୍ ବି ନାହିଁ। ଆଉ ବନ ବିଭାଗ ଆସିକିରି ଟିକେ ସାହାଯ୍ୟ କରିତେନ ସିନା, ନାଇଟ୍ ଫାଇଟ୍ ସହଯୋଗ ଦେଇତେନ ସିନା ହିତା।
ସରକାର ତରଫରୁ ସେ ଲାଇଟ୍ ବ୍ୟବସ୍ଥା କରନ୍ତେ, ବାଣ ବ୍ୟବସ୍ଥା କରନ୍ତେ, ତା ହାତୀ ଯେଉଁ ଆସୁଛନ୍ତି ତାକୁ ଘୋଡ଼ାଇବା ବ୍ୟବସ୍ଥା କରନ୍ତେ। ଯେଉଁ ଚାଷୀ ଲୋକମାନେ ଆମର ଯେମିତି 50-60 ଏକର ଯେଉଁ ଏଠି ଚାଷ କରିଛୁ ଆମ ଟେଣ୍ଟପଶିରେ, ତାଙ୍କର ଚାଷ ମାନେ ବଢ଼ିଆ ସୁରୁଖୁରୁରେ ଚାଲିପାରନ୍ତା।